ତ ଆଜି ଆମେ ଆସିଛୁ ଉମରକୋଟ ଏମଜେ ସିନେମା ଉମରକୋଟରେ। ଆଜି ଏକ ଆମର କୋରାପୁଟ ଅଞ୍ଚଳର ନବରଙ୍ଗପୁର ଜିଲ୍ଲାରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ସୁଟିଂ ହେଇଛି। ଫିଲ୍ମର ନାଁ କବାଡ଼ି ଏବଂ ଫିଲ୍ମର ହିରୋ ଅଛି ବର୍ତ୍ତମାନ ଆମର ଏଇ ସାମ୍ନାରେ। ଏମଜେ ସିନେମାରେ ଲାଗିଛି ଫିଲ୍ମ।
ଝୁମକା କହେ।
କୋଉଠି?
ଆଗରେ।
କା କହେ ତତେ ବେଶୀ ଭଲ ପାଉଛି ଯିଏ, ମୁଁ ପରା ସିଏ।
ଆମର ହିରୋ ଅଛନ୍ତି ଏବଂ ଝିଅମାନେ ଅଛନ୍ତି। ତ ଆଜି ଆମର କବାଡ଼ି ଫିଲ୍ମର ହିରୋ ଆମେ ଉମରକୋଟରେ ଏମଜେ ସିନେମାରେ ଦେଖୁଛୁ। ତାଙ୍କ ସହିତ ଟିକେ କଥା ହେବା। ଆଉ ଭାଇ, ଆମର ଆପଣଙ୍କର ଫିଲ୍ମ ଲାଗିଛି, ସେ ଫିଲ୍ମ ବିଷୟରେ କିଛି କହିବେ କି?
ମୁଭି ଲୋକଙ୍କୁ ବହୁତ ପସନ୍ଦ ଆସୁଛି, ରେସ୍ପନ୍ସ ଭଲ ମିଳୁଛି। ଯେମିତି ଆପଣମାନେ ଜାଣିଥିବେ, ମୁଭି ଜୟପୁର ଆଉ ନବରଙ୍ଗପୁରରେ ସୁପରହିଟ୍ ହେଇଛି। ମାନେ ଯୋଉ ଟାଇମରେ ସନାତନୀ ମୁଭି ଆଉ ଏଞ୍ଜେଲ ମୁଭି ଦିଟା ଆସିଥିଲା, ସେ ମୁଭିକୁ ବି ଆମେ ବ୍ରେକଅପ୍ କରିକି ଆମେ ବହୁତ ଆଗକୁ ବଢିଥିଲୁ। ବହୁତ ଭଲ ରେସ୍ପନ୍ସ ବାହାରେ ମିଳିଥିଲା। ଆଉ ଆଜି ଯେହେତୁ ଫାର୍ଷ୍ଟ ଡେ, ଫାର୍ଷ୍ଟ ଅଡିଏନ୍ସ ମାନଙ୍କ ରେସ୍ପନ୍ସ ଏବେ ଯାଏଁ ତ ଭଲ ଅଛି। ଆଉ ଆଶା କରୁଛି ଆଗାମୀ ଆମେ ତ ମିନିମମ୍ 15 ଡେଜ୍ ସେଠି ଆମେ ରନିଂ କରିବୁ ମୁଭି, ଆଉ ଲୋକାଲ ଲୋକ ଆସିକି ଦେଖିବେ। ଆପଣ ଚ୍ୟାନେଲ ଦର୍ଶକମାନଙ୍କୁ ଆଉ ମୋର ଉମରକୋଟ ପାଖାପାଖି ଯେତିକି ଦର୍ଶକ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆଉ ପ୍ଲିଜ, ଆପଣ ଗାଁର ପିଲା ମୁଁ ଆଜ୍ଞା, ମୁଁ କୋଉ ବାହାର ଅନୁଭବ ବାବୁସାନ ଟାଇପର ପିଲା ନୁହଁ। ଆପଣ ଡିଏନକେ ଏବେ ମୁଁ ରହୁଛି, ଯେହେତୁ ମୋର ଜବ୍ ରାୟଗଡ଼ା, ଘର ମଇଦଲପୁର। ତ ଲୋକାଲ ପିଲା ଆସନ୍ତୁ, ସାନ ଭାଇର ମୁଭି ଦେଖିକି ଯାଆନ୍ତୁ।
ତ ଦର୍ଶକମାନେ, ଆମର ହିରୋ ଅଛନ୍ତି, କବାଡ଼ି ଫିଲ୍ମର ହିରୋ ଅଛନ୍ତି ଏବଂ ଇଏ ଫିଲ୍ମଟା ଆମର ଅଞ୍ଚଳରେ ଉମରକୋଟର ଆଖପାଖ 52 ନମ୍ବରରେ ସୁଟିଂ ହେଇଛି। ବହୁତ ସିନ୍ ଅଛି। ଆଉ ଆମର ହିରୋକୁ କୁନି କୁନି ଝିଅମାନେ ଆସିକି ମିଶିଛନ୍ତି। ସେ ଝିଅମାନେ ଆମର ଯୋଉ ଦେଶିଆ ହିରୋ ମାନେ କହିବାକୁ ଗଲେ ଫିଲ୍ମ ତ ଓଡ଼ିଆ ଫିଲ୍ମରୁ ବହୁତ ଭଲ ହେଇଛି, କିନ୍ତୁ ଆମ କୋରାପୁଟ ଅଞ୍ଚଳ ହିସାବରେ ଆମେ କହିବାକୁ ଚାହୁଁଛୁ ଯେ ଏଇଟା ଦେଶିଆ ଫିଲ୍ମର ହିରୋ ମାନେ ବହୁତ ଭଲ ଆକ୍ଟିଂ ବି କରିଛନ୍ତି। ତ ଝିଅମାନେ କେମିତି ଲାଗିଲା, ସେ ଆମର ହିରୋ ସାଙ୍ଗରେ ମିଶିଛନ୍ତି, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତ ଝିଅମାନେ କେତେ ଖୁସିରେ ହିରୋ ସହିତ ଆସିକି ମିଟ୍ କରୁଛନ୍ତି। କେମିତି ଲାଗିଲା ହିରୋ ସହିତ ମିଶିଲ?
ମତେ ବହୁତ ଖୁସି ଲାଗିଲା ଆଉ ମତେ ଏଇ ଫିଲ୍ମ ବହୁତ ଭଲ ଲାଗିଲା, ଯୋଉଟା କି ମୁଁ ଆଜି ଦେଖିଛି ଏମଜେ ସିନେମାରେ। ତ ଏମିତି ହିଁ ବଢିଆ ବଢିଆ ଫିଲ୍ମ କାଢିକି ସାର୍ ଆପଣ ଆଗରେ ବଢନ୍ତୁ। ଆଉ ମୋର ଏତିକି ହିଁ ଅନୁବାଦ ଥିଲା। Thank you.
ଦେଖିଲେ, ଆଉ ଆମର କୁନି ଝିଅ ବହୁତ ବଡ ଫ୍ୟାନ୍ ଟିଏ। ଆର୍ ଆଗକୁ ଆହୁରି ଆମର କୁନି କୁନି ଝିଅ ମାନେ ଅଛନ୍ତି, ତାଙ୍କୁ ପଚାରିବା କେମିତି ହିରୋ ସହିତ ମିଶିଲ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ହିରୋ ସାଙ୍ଗରେ ମିଟ୍ କରିଛି। Thank you.
ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ମୁଭି। ସାରଙ୍କ ରୋଲ ଆଣ୍ଡ ସାରଙ୍କର ଯୋଉ ଫ୍ରେଣ୍ଡଲିନେସଟା ଅଛି ବହୁତ, ମାନେ ସାର୍ ବହୁତ ଭଲ। ଆମେ ମିଶିଲା ପରେ ରିଅଲାଇଜ କଲୁ ସେଇଟା। ଆଉ ମୁଭି ବି ବଢିଆ ଲାଗିଲା ଆମକୁ। ଆମେ ଦେଖିକି ଚିୟର ଅପ୍ କରୁଛୁ ଆଉ ଚାହୁଁଛୁ ସମସ୍ତେ ଦେଖନ୍ତୁ ଏବଂ ସମସ୍ତେ ପ୍ରଶଂସା କରନ୍ତୁ ଏବଂ ସାର୍କୁ ଆହୁରି ଆଗକୁ ନେଇଯାଆନ୍ତୁ।
ହିରୋ ସହିତ ମିଶିଲ, କେମିତି ଫିଲ୍ କରୁଛ?
ବହୁତ ଭଲ ଲାଗିଲା। ମୁଁ ପୁରା ଫିଲ୍ମ ତ ଦେଖିନି, ବାକି ମୋ ସାର୍ଙ୍କ ସାଙ୍ଗେ ମିଟ୍ କରିକି ମତେ ବହୁତ ଭଲ ଲାଗିଲା।
ତ ଦେଖୁଥିଲେ ଆମର ଇଏ ଆମର ମାନସ ଭାଇ, ମାନସ ପଣ୍ଡା ଯିଏ ଅଛନ୍ତି କବାଡି ଫିଲ୍ମର ହିରୋ, ତାଙ୍କର କୁନି କୁନି ଫ୍ୟାନ ମାନେ କେତେ ଖୁସିରେ ଅଛନ୍ତି, କେତେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ହିରୋକୁ ସାମ୍ନାରେ ମିଶିକରି। ଆଉ ମୁଁ ଆମର ଏଇ ଉମରକୋଟ ନବରଙ୍ଗପୁର ଏରିଆର ଆଦିବାସୀ ଭାଇ ମାନଙ୍କୁ କହିବାକୁ ଚାହିଁବି ଯେ ବହୁତ ସୁନ୍ଦର ଫିଲ୍ମ, ଦେଶିଆ ଫିଲ୍ମ, ବହୁତ ସୁନ୍ଦର ସୁଟିଂ ହେଲା ଅଛି ଆମର ଏରିଆର ଫିଲ୍ମ। ସବୁ ଆଶା ଏମଜେ ସିନେମା ଆସିକରି ଦେଖବା। ବହୁତ ସୁନ୍ଦର ଫିଲ୍ମ ହେଲା ଅଛି। ଆଶା ଆମର ଆଦିବାସୀ ଭାଇ ଭଉଣୀ ଆଦିବାସୀ ଫିଲ୍ମର କଲଚର ସବୁ, ଆଦିବାସୀ ସଂସ୍କୃତି କୋରାପୁଟ, ନବରଙ୍ଗପୁର ଆହୁରି ଆମର 52 ନମ୍ବର ଉମରକୋଟରେ ବହୁତ ସୁଟିଂ ହେଇଛି। ବହୁତ ସୁନ୍ଦର ମୁଭି ହେଇଛି। ମ୍ୟୁଜିକ ତ ଜୋରଦାର ଭାଇ ମାନେ, କହିବାକେ ନାଇଁ କହିଲେ ବହୁତ ସୁନ୍ଦର ମ୍ୟୁଜିକ ହେଲା ଅଛି। ତାର ପଛେ ଗୀତ ତ ହ୍ୟୁମାନ ସାଗର ଗାଇଲା ଅଛି, ଦୀପ୍ତି ରେଖା ହ୍ୟୁମାନ ସାଗର। ଏତେ ସୁନ୍ଦର ଗୀତ ହେଲା ଯେ କହିବାକେ ନାହିଁ। ସବୁ ଯେତେକ ଆମର ଆଦିବାସୀ ଭାଇ ମାନେ, ଆମର ଏଇ ଲୋକାଲ ପିଲାମାନେ ଆସିକି ଦେଖ, କମ ସେ କମ ଗୋଟେ ଥର ଦେଖା। ଆମର ଯେନ୍ ହିରୋ ଅଛି ମାନସ ପଣ୍ଡା, ବହୁତ ସୁନ୍ଦର ଆକ୍ଟିଂ। ହିରୋଇନ ତ ଆର କହିବାକେ ନାହିଁ ଭାଇ, ତେଲୁଗୁ ହିରୋଇନ ମିଶା ବହୁତ ସୁନ୍ଦର ଆକ୍ଟିଂ କରଲା ଅଛି। ବହୁତ ସୁନ୍ଦର ଅଛି ଫିଲ୍ମ, ଆସିକରି ଦେଖବାସ୍, ବହୁତ ସୁନ୍ଦର। ଆହୁରି ମୁଇଁ ଦେଖାଇଦେବି ତମର ଆମର ଏମଜେ ସିନେମା, ଆସି ଦେଖା। ଏମଜେ ସିନେମା ବହୁତ ସୁନ୍ଦର ଆମର ଉମରକୋଟରେ। ଆଗେ ଆମେ ପଣ୍ଡା ଗାଁ ନବରଙ୍ଗପୁର, ଜୟପୁର ଯାଇତେ ରହିଲୁ। ଏବେ ଏମଜେ ସିନେମା ଦେଖା ଉମରକୋଟ ଗତିଗୁଡ଼ା ଯୋଉ କଣ୍ଡାଗାଁ ରାସ୍ତା ନେ ହେଲା ଅଛି। ବହୁତ ସୁନ୍ଦର ସିନେମା ହଲ୍, ସାଉଣ୍ଡ ସିଷ୍ଟମ ଲେ ଦେଖିକରି ସବୁ ବହୁତ ସୁନ୍ଦର ଅଛି। ଭାଇମନ ଆସବାସ ଦେଖବାସ। ଦେଶିଆ ଫିଲ୍ମ କବାଡି। ଆମେ ଏବେ ତ କବାଡି ଆମର ହିରୋ ସହିତ ଟିକେ କଥାବାର୍ତ୍ତା ହେଲୁ, ବହୁତ ସୁନ୍ଦର। ଆଶା କବାଡି ଫିଲ୍ମ କେ କେବେ ଇଏ ମିସ୍ ନାଇଁ କରା। ବହୁତ ସୁନ୍ଦର ଫିଲ୍ମ ହେଲା ଅଛି। ଆମର ଦେଶିଆ ଫିଲ୍ମ, ଦେଶିଆ ପରମ୍ପରା ଫିଲ୍ମ ହେଲା ଅଛି, ତାକେ ସୁପରହିଟ କରବାର ଅଛି। ସବୁ ଲୋକ ଆସିକରି ଦେଖବାର ଅଛି। ଦେଖିଲେ ଫିଲ୍ମଟା ହିଟ୍ ହେସି। ଜୟପୁର, କୋରାପୁଟ, ରାୟଗଡ଼ା ସେ ବାଟେ ଫିଲ୍ମ ବହୁତ ହିଟ୍ ହେଲା ଅଛି, ହାଉସଫୁଲ ଅଛି, ଫିଲ୍ମ ଜୋରଦାର ହେଲା ଅଛି, ଫିଲ୍ମ ଦେଖବାଇଛେ ଲୋକମନ, ବହୁତ ସୁନ୍ଦର ହେଲା ଅଛି। କିନ୍ତୁ ଆଜି ଉମରକୋଟ ରିଲିଜ ହେଲା, ଆସନ୍ତାକାଲି ମିଶା ଫିଲ୍ମ ରେସି। ଆସିକରି ସବୁ ଲୋକ ଆମର ଆଦିବାସୀ ମା ଭଉଣୀ ସବୁ ଦେଖବା, ଫ୍ୟାମିଲି ଦେଖବା ଫିଲ୍ମ ବନାଇଲେ, ବହୁତ ସୁନ୍ଦର ହେଲା ଅଛି। ଫ୍ୟାମିଲି ଆସିକରି ଦେଖି ପାରବାସ ଆରି ମଜା ନେବାସ ଆମର ଦେଶିଆ।
कैसे इसको मुसीबत में छोड़ सकता हूँ?
ଚୁଡ଼ି କାହିଁ, ଝୁମକା କାହିଁ, ମତେ ଭାରି ଭଲ ପାଉଛି ଯିଏ ଏଇ ତ ସିଏ। ଚୁଡ଼ି କହେ ମନ ମୋର ନେଇଗଲା ରେ ଯିଏ ଏଇ ତ ସିଏ।
ବୁଝେଇଲେ ମ୍ୟାଚରେ ହାରିଯା ହାରିଯା, ହାରିଲୁ କି?
ପାଞ୍ଜି କହେ ମୋ ପାଇଁ ସବାରି ଆଣିବ ଯିଏ ଏଇ ତ ସିଏ।
କବାଡି।